କାଳୀଚରଣ ବାଡ଼ତିଆ ଆଜି ଭୂଗୋଳ ଓ ଅର୍ଥନୀତିର କାଳାଂଶକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୂଗୋଳ ଅର୍ଥନୀତିରେ ଭୂଗୋଳର ପ୍ରଥମ ଚାପ୍ଟର, ପ୍ରଥମ ଅଧ୍ୟାୟ ଭାରତ ଆକାର ଆଉ ଅବସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଭାରତ ଆକାର ଓ ଅବସ୍ଥିତି। ଭାରତ ଆକାର ଓ ଅବସ୍ଥିତି। ବିଶ୍ୱରେ ଅନେକ ରାଷ୍ଟ୍ରମାନଙ୍କ ମଧ୍ୟରୁ ଆମ ଭାରତ ଏକ ଅନ୍ୟତମ ରାଷ୍ଟ୍ର। କାହିଁକି ନା ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତର ସଭ୍ୟତା ଏକ ଅନ୍ୟତମ, ଯାହାରି ଫଳରେ ଭାରତ ଆଜି ସମଗ୍ର ବିଶ୍ୱରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଓ ବିକାଶଶୀଳ ରାଷ୍ଟ୍ର ଭାବେ ପରିଚିତ ହୋଇଛି। ଗଣତାନ୍ତ୍ରିକ ରାଷ୍ଟ୍ର ଓ ବିକାଶଶୀଳ ରାଷ୍ଟ୍ର କ'ଣ? ପଏଣ୍ଟ 1, ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ସମସ୍ତେ ଜାଣିଛେ ଗଣତନ୍ତ୍ର। ଗଣର ଅର୍ଥ ଲୋକ, ତନ୍ତ୍ରର ଅର୍ଥ ଶାସନ। ଏଠି କହି ରଖୁଛି ଗୋଟିଏ କଥା, ଗଣର ଅର୍ଥ ଲୋକ ଓ ତନ୍ତ୍ରର ଅର୍ଥ ଶାସନ। ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଲୋକମାନଙ୍କ ଦ୍ୱାରା ଶାସନ ଯେଉଁ ରାଷ୍ଟ୍ରରେ ପ୍ରତିଷ୍ଠିତ ହୋଇଥାଏ ବା ଯେଉଁ ରାଷ୍ଟ୍ରରେ ଚାଲିଥାଏ, ତାହାକୁ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ, ଯାହାରି ଫଳରେ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ମିଳିଛି। ପଏଣ୍ଟ 2, 2 ନମ୍ବର ହେଉଛି କ'ଣ? ବିକାଶଶୀଳ ରାଷ୍ଟ୍ର। ବିକାଶଶୀଳ ରାଷ୍ଟ୍ର। ଏଠି କହିବାକୁ ଯାଉଛି, ଆମେ ଅର୍ଥନୀତିର ପ୍ରଥମ ଅଧ୍ୟାୟରେ ପଢ଼ିବା, ଅର୍ଥନୀତିର ଦୃଷ୍ଟିକୋଣରୁ, ବିକାଶର ଦୃଷ୍ଟିକୋଣରୁ ଦେଶ ଦୁଇ ପ୍ରକାର। 1 ନମ୍ବର ବିକଶିତ, 2 ନମ୍ବର ବିକାଶଶୀଳ। ବିକଶିତକୁ ଇଂରାଜୀରେ କୁହାଯାଏ ଡେଭଲପଡ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି। ବିକାଶଶୀଳକୁ କୁହାଯାଏ ଡେଭଲପିଂ କଣ୍ଟ୍ରି, ଯାହାରି ଫଳରେ ଆମ ଭାରତ ବିଶ୍ୱ ଦରବାରରେ ଡେଭଲପିଂ, that means ବିକାଶଶୀଳ ଦିଗରେ ଆଗେଇ ଚାଲୁଛି। ସ୍ୱାଧୀନତାର 70 ଦଶକ ମଧ୍ୟରେ, ଆଜିକୁ ସ୍ୱାଧୀନତାର 70 ବର୍ଷ କମ୍ପ୍ଲିଟ ହେଲେ ମଧ୍ୟ ଭାରତ ପ୍ରତ୍ୟେକ କ୍ଷେତ୍ରରେ, କୃଷି କୁହ, ସ୍ୱାସ୍ଥ୍ୟ କୁହ, ଗମନାଗମନ କୁହ, ଯୋଗାଯୋଗ କୁହ, ଶିକ୍ଷା କୁହ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ନିଜକୁ ଆଗେଇ ଚାଲିଛି ଏବଂ ଅର୍ଥନୀତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଭାରତ ଦୁଇ ପାଦ ଆଗରେ ଚାଲିଛି। କିନ୍ତୁ ବିକଶିତ ହେବା ପାଇଁ ୟାକୁ ଯଥେଷ୍ଟ ସମୟ ଦରକାର ହେବ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଭାରତ ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, ଯାହାରି ଫଳରେ ବର୍ତ୍ତମାନ ଭାରତର ଜନଗଣନା ଅନୁସାରେ ବା ଭାରତର ଜନଗଣନାକୁ କାଉଣ୍ଟିଂ ଅନୁସାରେ ଆକଳନ କରାଯାଇଛି ଯେ ବର୍ତ୍ତମାନ ଭାରତର ଜନସଂଖ୍ୟା 135 କୋଟିରୁ ଅଧିକ, ଯାହାକି ଭାରତକୁ ଦ୍ୱିତୀୟ ଜନବହୁଳ ରାଷ୍ଟ୍ରର ମାନ୍ୟତା ମିଳିଛି। ଏହା ବ୍ୟତୀତ ଆମ ଭାରତ ବିଭିନ୍ନ ପ୍ରକାର ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, ବିଭିନ୍ନ ପ୍ରକାର ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, ଯେଉଁଠାରେ ବିଭିନ୍ନ ମାଳଭୂମି, ସମତଳ ଭୂମି, ମରୁଭୂମି, ପାର୍ବତ୍ୟ ଭୂମି, ଏମିତି ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯିବା ସହିତ ଏଠି ବିଭିନ୍ନ ଧର୍ମାବଲମ୍ବୀ ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ଲୋକ ସମସ୍ତେ ଏଠି ବସବାସ କରୁଛନ୍ତି। ଆଉ ଯେଉଁମାନଙ୍କର ବେଶ ପୋଷାକ, ଖାଦ୍ୟପେୟ, ଚାଲିଚଳଣି, ଭାଷା ଏସବୁଥିରେ କ'ଣ ବିଭିନ୍ନତା ଦେଖିବାକୁ ମିଳେ। ଏସବୁ ବିଭିନ୍ନତା ଥିଲେ ମଧ୍ୟ ଭାରତର ଗୋଟେ ଭୌଗୋଳିକ ସ୍ୱାତନ୍ତ୍ର, that means geographical specialization, ଭୌଗୋଳିକ ସ୍ୱାତନ୍ତ୍ର ରହିଛି, ଯାହାରି ଫଳରେ ବିଭିନ୍ନ ମଧ୍ୟରେ ଗୋଟେ ଏକତା, ଗୋଟେ ଭାରତୀୟମାନଙ୍କ ମଧ୍ୟରେ ଗୋଟେ ବଣ୍ଡିଂ ବା ଗୋଟେ କ'ଣ ନା ଗୋଟେ ଏକତା ରହିଛି, ଯାହାରି ଫଳରେ ଭାରତ ଏକ ସୁସଂଗଠିତ ରାଷ୍ଟ୍ର ବା ଭାରତକୁ ଏକ ସବ୍ କଣ୍ଟିନେଣ୍ଟ ବା ଉପମହାଦେଶର ଆଖ୍ୟା ଦିଆଯାଇଛି, ଉପମହାଦେଶର ଆଖ୍ୟା ଦିଆଯାଇଛି।
ଷ୍ଟାର୍ଟ।
ପିଲାମାନେ, ଆମେ ଆଜି ଦେଖୁଛେ ଆମ ସାମ୍ନାରେ ଗୋଟେ ଭାରତ ମାନଚିତ୍ର ଅଛି, ଯୋଉ ଭାରତରେ ଆମେ ବସବାସ କରୁଛେ। ଏଇ ଭାରତର ବର୍ତ୍ତମାନ କିଛି ଭାରତର ଆଭିମୁଖ୍ୟ ବା ଭାରତର କିଛି ଗାଠନିକ ଦୃଷ୍ଟିରୁ ଆମେ ଦେଖିବା। ସମସ୍ତେ ଦେଖୁଛେ ଭାରତ ଏକ ବିଶାଳ ଦେଶ, ଯାହାର ପୂର୍ବରେ କ'ଣ ନା ବଙ୍ଗୋପସାଗର ଅଛି, ଯାହାର ପଶ୍ଚିମରେ ଆରବ ସାଗର ଅଛି ଏବଂ ଯାହାର ଦକ୍ଷିଣରେ ଭାରତ ମହାସାଗର, ଗୋଟେ ବିରାଟ ମହାସାଗର ଅବସ୍ଥିତ। ତ ଆମେ ଯଦି ଚିନ୍ତା କରିବା, ଭାରତର ଯଦି ଚତୁଃପାର୍ଶ୍ୱକୁ ଆମେ ବର୍ଣ୍ଣନା କରିବା, ଭାରତର ପୂର୍ବ ସ୍ଥାନ, ପଶ୍ଚିମ ସ୍ଥାନ, ଉତ୍ତର ସ୍ଥାନ ଆଉ ଦକ୍ଷିଣ ସ୍ଥାନ, ଏଇ ଚାରୋଟି ସ୍ଥାନ ମଧ୍ୟରେ ଯେଉଁ ଭୂଖଣ୍ଡ ଅଛି, ସେ ହେଉଛି ଭାରତର ମୂଳ ଭୂଖଣ୍ଡ। ଆମେ ବର୍ତ୍ତମାନ ଚିନ୍ତା କରିବା, ଭାରତର ପୂର୍ବତମ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶ। ଭାରତର ପୂର୍ବତନ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶ ଏବଂ ପଶ୍ଚିମତମ ସ୍ଥାନ ହେଉଛି ଗୁଜରାଟର କଚ୍ଛ, ଗୁଜରାଟର କଚ୍ଛ ଏଣ୍ଡ ଉତ୍ତରତମ ସ୍ଥାନ ହେଉଛି କାରାକରମ ପର୍ବତମାଳା ଏବଂ ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଏହି ଚାରୋଟି ସ୍ଥାନ ମଧ୍ୟରେ ଯେଉଁ ଆବଦ୍ଧ ଭୂଖଣ୍ଡ, ଯେଉଁ ଭୌଗୋଳିକ ସ୍ଥିତି ଅଛି, ଇଏ ହେଉଛି ଭାରତର ମୂଳ ଭୂଖଣ୍ଡ। ଏବଂ ଆଠୁ ଆଉ କିଛି ବାଦ ଦବା, ଯଦି ଆମେ ଚିନ୍ତା କରିବା, ଭାରତର ପୂର୍ବରେ ଯେଉଁ ବଙ୍ଗୋପସାଗର ଅଛି, ଏ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଦିଗରେ ଗୋଟେ ବିରାଟ ଦ୍ୱୀପପୁଞ୍ଜ ଅଛି, ଯାହାର ନାଁ ହେଉଛି କଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯାହାକି ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ନାମରେ ନାମିତ। ଏବଂ ଭାରତର ପଶ୍ଚିମରେ ଥିବା ଆରବ ସାଗରର ଦକ୍ଷିଣ ପଶ୍ଚିମ ଦିଗରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ, ଯୋଉଟାକି ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ। ଏଇଭଳି ଭାରତର ନା ପୂର୍ବ ସ୍ଥାନ, ପଶ୍ଚିମ ସ୍ଥାନ, ଉତ୍ତରତମ ସ୍ଥାନ ଓ ଦକ୍ଷିଣତମ ସ୍ଥାନକୁ ନେଇକି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପପୁଞ୍ଜକୁ ନେଇକି ଆମର ଭାରତର ପରିସୀମା ପରିବ୍ୟାପ୍ତ।
ଷ୍ଟାର୍ଟ।
ପିଲାମାନେ, ଆମେ ଆମ ସମ୍ମୁଖ ଭାଗରେ ଦେଖୁଛେ ପୃଥିବୀର ଗୋଟେ ପ୍ରତିରୂପ ବା ଗ୍ଲୋବ ଦେଖୁଛେ। ଏଇ ଗ୍ଲୋବରେ ଆମେ ଭାରତର ବର୍ତ୍ତମାନ ଅବସ୍ଥିତି କଥା ଆମେ ଚିନ୍ତା କରିବା, ଯାହାରି ଫଳରେ ଆମେ ସମସ୍ତେ ଜାଣିଛେ ପୃଥିବୀର ବା ଗ୍ଲୋବର ଠିକ ମଝି ଭାଗରେ ଯେଉଁ କାଳ୍ପନିକ ରେଖା ସଂଯୋଗ ବା କଳ୍ପନା କରାଯାଇଛି, ତା ନାଁ ହେଉଛି ଇକ୍ୱେଟର ବା ବିଷୁବ ରେଖା। ଠିକ ବିଷୁବ ରେଖାର ଉପରି ଭାଗକୁ ନର୍ଦର୍ନ ହେମିସ୍ଫିୟର ଏବଂ ଠିକ ଦକ୍ଷିଣ ଭାଗକୁ ସାଉଦର୍ନ ହେମିସ୍ଫିୟର ବୋଲି କୁହାଯାଏ। That means ତାର ଓଡ଼ିଆ ଅର୍ଥ ହେଉଛି ବିଷୁବ ରେଖାର ଠିକ ଉପରି ଭାଗକୁ ଉତ୍ତର ଗୋଲାର୍ଦ୍ଧ ଏବଂ ଠିକ ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଯେହେତୁ ଆମେ ସମସ୍ତେ ଜାଣିଛେ ପୃଥିବୀରେ ସାତଟି ମହାଦେଶ ଅଛି, ଯାହାରି ଫଳରେ ସାତଟି ମହାଦେଶ ମଧ୍ୟରେ ଆମ ଭାରତ ଏସିଆ ମହାଦେଶର ଏକ ଦେଶ। ଯାହାରି ଫଳରେ ଏଠୁ ଆମେ ଗୋଟିଏ ତଥ୍ୟ ପାଇଲେ, ବିଷୁବରେଖାର ଠିକ ଉପରେ କଣ ନା ଭାରତ ଅବସ୍ଥିତ। ଏବଂ ଏଥିରୁ ଆମେ ଗୋଟିଏ ଜିନିଷ ଜାଣିବାକୁ ପାଇଲେ, ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏଠୁ ଆମେ ଗୋଟିଏ ତଥ୍ୟ ପାଇଲେ ନା ଭାରତ ନର୍ଦର୍ନ ହେମିସ୍ଫିୟର ଅବସ୍ଥିତ ଏବଂ ଏସିଆ ମହାଦେଶର ଠିକ ଦକ୍ଷିଣରେ ଅବସ୍ଥିତ। ତ ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା, ତ ଭାରତ କଥା ଯଦି ଆମେ ଚିନ୍ତା କରିବା, ଆମେ ସମସ୍ତେ ଜାଣିଛେ ଗ୍ଲୋବର ପ୍ରତିରୂପକୁ ମୁଁ ହ୍ୱାଇଟ୍ ବୋର୍ଡରେ ଏକ ଚିତ୍ରିତ କରିଛି, ଯାହାରି ଫଳରେ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ପୃଥିବୀରେ କିଛି କାଳ୍ପନିକ ରେଖା ସଂଯୁକ୍ତ କରାଯାଇଛି। ଉତ୍ତର ଦକ୍ଷିଣ ଭାବେ କିଛି କାଳ୍ପନିକ ରେଖା ସଂଯୁକ୍ତ କରାଯାଇଛି ଏବଂ ଦକ୍ଷିଣ ପୂର୍ବରୁ ପଶ୍ଚିମ ଭାବେ କିଛି କାଳ୍ପନିକ ରେଖା କଳ୍ପନା କରାଯାଇଛି, ଯାହାକି ଅକ୍ଷାଂଶ ଓ ଦ୍ରାଘିମା ନାମରେ ନାମିତ, ଲ୍ୟାଟିଟ୍ୟୁଡ ଆଣ୍ଡ ଲଙ୍ଗିଟ୍ୟୁଡ ନାମରେ ନାମିତ। ଆମେ ସମସ୍ତେ ଜାଣିଛେ, ହେଲା, ଷଷ୍ଠ ଶ୍ରେଣୀର ଭୂଗୋଳ ବହିରେ ପଢିଛେ ଅକ୍ଷାଂଶ ଓ ଦ୍ରାଘିମା। ଆଉ ସେ ବିଷୟରେ ଅଳ୍ପ କିଛି ତଥ୍ୟ ପାଇବା। ବର୍ତ୍ତମାନ ଜାଣିବାକୁ ପାଇବା ଭାରତ ବିଷୟରେ ଟିକେ ସଂକ୍ଷିପ୍ତ ଟିପ୍ପଣୀ ଏବଂ ପୃଥିବୀରେ ଭାରତ କେଉଁ ଅଞ୍ଚଳରେ ଅବସ୍ଥିତ। ଆମେ ସମସ୍ତେ ଦେଖୁଛେ ପୃଥିବୀର ଗୋଟେ ପ୍ରତିରୂପ ହ୍ୱାଇଟ୍ ବୋର୍ଡ ଉପରେ ପୃଥିବୀର ଠିକ ମଝିରେ 0 ଡିଗ୍ରୀ ଯୋଉ ଜାଗାରେ ଲେଖାଯାଇଛି, ତ ସେଠି ଲେଖା ହେଇଛି କଣ ନା ଟ୍ରପିକାଲ ଜୋନ୍। ଟ୍ରପିକାଲ ଜୋନ୍ କଣ ନା ଆମେ ସମସ୍ତେ ଜାଣିଛେ 0 ଡିଗ୍ରୀ ଠାରେ ଯୋଉ କାଳ୍ପନିକ ରେଖା କଳ୍ପନା କରାଯାଇଛି, ତାହାରି ନାଁ ହେଉଛି ଇକ୍ୱେଟର। ଇକ୍ୱେଟର ମାନେ ବିଷୁବରେଖା। ଠିକ ବିଷୁବରେଖାର ଉପର ଅଂଶ ବା ଉତ୍ତର ଗୋଲାର୍ଦ୍ଧରେ ଆମେ ଯେତିକି ଦେଖୁଛୁ ହେଉଛି ନର୍ଦର୍ନ ହେମିସ୍ଫିୟର, ଯାହାର ଫଳରେ ବିଷୁବରେଖାର ଠିକ ଉପର ଅଂଶକୁ ଉତ୍ତର ଗୋଲାର୍ଦ୍ଧ ଏବଂ ଠିକ ନିମ୍ନ ଅଂଶକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ସେଭଳି ପୃଥିବୀକୁ ଯଦି ଆମେ କିଛି କଣ ନା ମଣ୍ଡଳରେ ବିଭକ୍ତ କରାଯାଇଛି, 0 ଡିଗ୍ରୀରୁ 23.5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଯେଉଁ ଉତ୍ତର ଏବଂ 0 ଡିଗ୍ରୀରୁ 23.5 ଡିଗ୍ରୀ ଦକ୍ଷିଣ ମଧ୍ୟରେ ଯେଉଁ ଅଞ୍ଚଳ ଅବସ୍ଥିତ, ତାର ନାଁ ହେଉଛି ଟ୍ରପିକାଲ ଜୋନ୍ ବା କ୍ରାନ୍ତି ମଣ୍ଡଳ ବା ଯାହାକୁ କୁହାଯାଏ ଗ୍ରୀଷ୍ମ ମଣ୍ଡଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ 23.5 ଡିଗ୍ରୀରୁ ପୋଲାର ଜୋନ୍ ବା ହିମମଣ୍ଡଳ। ଏଇଭଳି ଭାବେ ପୃଥିବୀର ମଣ୍ଡଳ ସମୂହ। କିନ୍ତୁ ଆମ ଭାରତ କଥା ଯଦି ଆମେ ଚିନ୍ତା କରିବା, ଭାରତ ଟ୍ରପିକାଲ ଜୋନ୍, ଭାରତ ଠିକ ଅବସ୍ଥିତି ଏଠି ଆମେ କହିବା ଟ୍ରପିକାଲ ଜୋନ୍ ଆଣ୍ଡ 23.5 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଯୋଉ ଜୋନ୍ ଅଛି, that is called sub tropical zone. Sub tropical zone ବା ଭାରତ କଥା ଯଦି ଆମେ ଚିନ୍ତା କରିବା, ଏଠି ଆମେ ଗ୍ଲୋବକୁ ଲକ୍ଷ୍ୟ କଲେ ଭାରତ ପୃଥିବୀର କ୍ରାନ୍ତି ମଣ୍ଡଳ, tropical zone and sub tropical, ଉପକ୍ରାନ୍ତୀୟ ମଣ୍ଡଳରେ ଭାରତ ପୃଥିବୀରେ ଅବସ୍ଥିତ। ବର୍ତ୍ତମାନ ଦେଖିବା ଭାରତ କେଉଁ ଅକ୍ଷାଂଶ ଆଉ କେଉଁ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଆମେ ଗ୍ଲୋବକୁ ଲକ୍ଷ୍ୟ କଲେ ଦେଖିପାରିବା, ଗ୍ଲୋବରେ କିଛି ଉତ୍ତର ଦକ୍ଷିଣ ଆଉ ପୂର୍ବ ପଶ୍ଚିମ ଭାବେ 1 ଡିଗ୍ରୀ ବ୍ୟବଧାନରେ ବିଭିନ୍ନ ପ୍ରକାର କାଳ୍ପନିକ ରେଖା କଳ୍ପନା କରାଯାଇଛି, ଯାହାରି ଫଳରେ ପୂର୍ବରୁ ପଶ୍ଚିମକୁ ଯେଉଁ କାଳ୍ପନିକ ରେଖା ସଂଯୁକ୍ତ କରାଯାଇଛି ତାହାକୁ ଅକ୍ଷାଂଶ ବା ସମାକ୍ଷ ରେଖା ବୋଲି କୁହାଯାଏ ଏବଂ ଉତ୍ତରରୁ ଦକ୍ଷିଣକୁ ଯେଉଁ କାଳ୍ପନିକ ରେଖା ସଂଯୁକ୍ତ କରାଯାଇଛି ତାହାକୁ ଦ୍ରାଘିମା ରେଖା ବୋଲି କୁହାଯାଏ। ଯଦି ଆମେ ପୂର୍ବରୁ ପଢିଛେ ଭାରତ କଥା, ଭାରତ କାଶ୍ମୀର ଠାରୁ ବା କାରାକୋରମ ପର୍ବତଠୁ କନ୍ୟାକୁମାରୀ ଏବଂ ଅରୁଣାଚଳ ପ୍ରଦେଶରୁ ଲଞ୍ଜୁ ପର୍ଯ୍ୟନ୍ତ ଭାରତର ମୂଳ ଭୂଖଣ୍ଡ ଅବସ୍ଥିତ। ଯଦି ଏହାକୁ ଆମେ ଅକ୍ଷାଂଶ ଓ ଦ୍ରାଘିମା କଥା କହିବା, ଭାରତ 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ ଏବଂ 68 ଡିଗ୍ରୀ 7 ମିନିଟରୁ 95 ଡିଗ୍ରୀ 97 ଡିଗ୍ରୀ 25 ମିନିଟ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ଏଇଭଳି ଭାରତର ଅବସ୍ଥିତି କଥା ଆମେ ଚିନ୍ତା କରିଲେ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।